ମଣିଷ ଜୀବନରେ କର୍ମ ହିଁ ତାକୁ ଆଗକୁ ନେଇଥାଏ ଆଉ କର୍ମ ଦ୍ୱାରା ଭାଗ୍ୟ ବି ମଧ୍ୟ ବଦଳିଥାଏ। ତେବେ ଆଜି ଆପଣଙ୍କ ପାଇଁ ଏକ ଛୋଟିଆ କାହାଣୀଟେ ଅଛି, ଯାହାକି ଏହି କାହାଣୀ ଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳିବ। ତ ଏମିତି ଗୋଟିଏ ଦିନ ଥିଲା, ଯାହାକି ଗୋଟେ ଛୋଟ ପିଲାଟିଏ କିଛି ତାର ଜିନିଷ ବିକିକି ସେ ତାର ପରିବାର ଚଳାଉଥିଲା। ଏମିତି ବହୁତ ଦିନ ଥିଲା, ଗୋଟିଏ ଦିନ ଯାହାକି ସେ ବୁଲି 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 ଥକି ଯାଇଥିଲା ଆଉ କିଛି ଖାଇବା ପାଇଁ ମଧ୍ୟ ଭାବୁଥିଲା। ତ ସେ ଭାବିଲା, ମୁଁ ଯାହା ବି ଘର ଆଗକୁ ଯିବି ଜିନିଷ ବିକିବା ପାଇଁ, ତାକୁ କିଛି ଖାଇବାକୁ ମାଗିଦେବି, ଯାହାଫଳରେ ମୋ ପେଟ ମଧ୍ୟ ଟିକେ ପୂରିବ। ଏମିତି ବୁଲି ବୁଲି ପ୍ରଥମେ ଜଣଙ୍କ ଘରକୁ ଗଲା ଆଉ ତାରି ଘରେ ତାଙ୍କ କବାଟ ବାଡ଼େଇବା ଦ୍ୱାରା ଏକ ଝିଅଟିଏ ମଧ୍ୟ ବାହାରିଲା। ତେବେ ସେ ଝିଅଟୁ ଦେଖିକି ଭାବିଲା, କ'ଣ ଝିଅଟାକୁ ବି କ'ଣ ମାଗିବି ଖାଇବା ପାଇଁ? ତ ସେଥିପାଇଁ ଖାଲି ମାଗିଦେଲା, ଗୋଟିଏ ଗ୍ଲାସ୍ ପାଣି ଦେଇଦିଅନ୍ତୁ। ତେବେ ସେ ଝିଅଟି ମଧ୍ୟ ଏ ପୁଅକୁ ବି ଦେଖିଲା, କହିଲା, ହଁ, ଖତରେ ଖରାରେ ବୋଧେ ବୁଲି ବୁଲି ଥକି ଯାଇଛି, ଏତେ ଇଏ ଲାଗୁଛି, ତେବେ ତାକୁ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଦିଏ। ତ ସେ ଝିଅଟି କ'ଣ କଲା, ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଲା। ତ ପିଲାଟି ମଧ୍ୟ ପାଇଲା ପରେ କ୍ଷୀର, ତାକୁ ଭୋକ ଲାଗୁଥିଲା, ପାଣି ମାଗୁଥିଲା, କିନ୍ତୁ ପାଣି ବଦଳରେ କ୍ଷୀର ମିଳିଗଲା। ଯାହାଫଳରେ ପିଲାଟି ମଧ୍ୟ ଖୁସି ବି ହେଲା ସହିତ ମଧ୍ୟ ବହୁତ ମନେ ମନେ ଭାବିଲା କି ହଁ, ଆଜିକା ଡେଟ୍ରେ ମଧ୍ୟ ଇନସାନିୟତ ନାମକ କିଛି ଜିନିଷ ଅଛି, ଲୋକମାନେ ମଧ୍ୟ କିଛି ଭଲ ବି କରୁଛନ୍ତି, କିଛି ଏମିତି ବି ଦୁନିଆରେ ଲୋକ ଅଛନ୍ତି। ତେବେ ସେ ସେଇଠି କହିଲା ପରେ ଝିଅକୁ କହିଲା, ଆପଣଙ୍କୁ ଆ ବଦଳରେ ମୁଁ କେତେ ଟଙ୍କା ଦେଇପାରିବି? ତେବେ ସେ ଝିଅଟି କହିଲା, ନା, ମୋତେ କୌଣସି ଟଙ୍କା ଦରକାର ନାହିଁ, ବାସ୍ ଆପଣଙ୍କୁ ବହୁତ ଧନ୍ୟବାଦ। ତେବେ ସେ ପୁଅଟି ମଧ୍ୟ ଧନ୍ୟବାଦ ଜଣାଇ ପଳାଇ ଆସିଲା। ତେବେ ଏମିତି ପୁଅଟି ଧୀରେ ଧୀରେ ଆରାମସେ ତାର ଜିନିଷ ବିକାବିକି କରି ଧୀରେ ଧୀରେ ଯେପରି ବଡ଼ ହେବାରେ ଲାଗିଲା, ଠିକ୍ ସେମିତି ସିଏ ମଧ୍ୟ ଦିନେ ନା ଦିନେ ଏମିତି ବହୁତ କାମ କରି ସିଏ ବି ଗୋଟେ ବଡ଼ ସହରରେ ବଡ଼ ଡକ୍ଟର ମଧ୍ୟ ହୋଇଗଲା। ତ ଏମିତି ତାପରେ ସେଇ ସିଚୁଏସନରେ ଝିଅଟି ବି ମଧ୍ୟ ବହୁତ ବଡ଼ ହେଲା। ତ ଝିଅଟି ବି ଦିନେ ଦିନେ ବଡ଼ ହୋଇ ସିଏ ବି ମଧ୍ୟ ତା ବୃଦ୍ଧା ଅବସ୍ଥା ଯେମିତି ଆସିଗଲା, ସିଏ ବି ସେଇ ସମୟରେ ଏକ ବଡ଼ ବେମାରରେ ମଧ୍ୟ ପଡ଼ିଥିଲା। ତେବେ ସେଠିକା ତାର ଲୋକାଲ ଡକ୍ଟର ପାରିଲେ ନାହିଁ, ସେ ମଧ୍ୟ କହିଲେ କି ସିଟିକି ନେଇକି ତାକୁ ଆମକୁ ଠିକ୍ କରିବା ପାଇଁ। ତ ଲୋକମାନେ ମଧ୍ୟ ତାକୁ ନେଇଗଲେ ଆଉ ସିଟିରେ ମଧ୍ୟ ଠିକ୍ କରିବାକୁ ଲାଗିଲେ। ତ ଠିକ୍ ସେଇ ଯେଉଁ ହସ୍ପିଟାଲକୁ ଯାଇଥିଲା, ସେଇ ହସ୍ପିଟାଲରେ ଏ ପିଲା ମଧ୍ୟ ଡକ୍ଟର ବି ରହିଛି ବଡ଼ ପୋଷ୍ଟରେ। ତେବେ ସେ ତାର ସେଇ ଝିଅଟିର ଯେତେବେଳେ ସବୁ ଡକୁମେଣ୍ଟ ଦେଖିଲା, ଜାଣିପାରିଲା କି ହଁ, ଇଏ ତ ସେଇ ଜାଗାରୁ ଆସିଛି ଯେଉଁଠି ମୁଁ ଦିନେ ଗୋଟେ କ୍ଷୀର ବି ପିଇଥିଲି। ତ ଇଏ ପିଲା ବଡ଼ ବଡ଼ ଏକ୍ସପର୍ଟ ଡକ୍ଟରଙ୍କୁ ଡକାଇ ତାକୁ ମଧ୍ୟ ସବୁ ଠିକ୍ ଠାକ୍ କରିଦେଲେ। ତ ଯେପରି ଠିକ୍ ହୋଇସାରିଲା, ତେବେ ତାହାକୁ ଏକ ଲଫାଫା ଭିତରେ ତାର ଯାହା ବି ସବୁ ବିଲ୍ ହୋଇଥିଲା ବିଲ୍ ଆଉ ଗୋଟେ ନୋଟ୍ର କିଛି ଲେଖି ତାକୁ ପଠାଇଥିଲା। କିନ୍ତୁ ଝିଅଟି ତ ତାପରେ ସବୁ ଦେଖିଲା ପରେ ଭାବିଲା, ମୁଁ ତ ଠିକ୍ ତ ହୋଇଗଲି, କିନ୍ତୁ ଏତେ ସବୁ ବିଲ୍ ହେଇଯାଇଥିବ, ମୁଁ ଏହାକୁ ଚୁକ୍ତି କିପରି କରିବି? କିନ୍ତୁ ସେ ଲଫାଫା ଖୋଲିଲା, ଝିଅଟି ଲଫାଫା ଖୋଲିକି ଦେଖିଲା, ଗୋଟିଏ ପରେ ଗୋଟିଏ ତାର ସବୁ ବିଲ୍ ଲେଖା ହେଇଛି, କ'ଣ କ'ଣ ହୋଇଥିଲା, କେତେ ଟଙ୍କା ହେଇଛି। କିନ୍ତୁ ଲାଷ୍ଟରେ ଏକ ନୋଟ୍ ଉପରେ କିଛି ଲେଖା ହେଇଥିଲା। ସେ ନୋଟ୍ ଉପରେ ଏହା ଲେଖା ହେଇଥିଲା କି ଆପଣଙ୍କର ଯାହା ବି ସବୁ ବିଲ୍ ହୋଇଛି, ତାହାକୁ କିଛି ବର୍ଷ ପୂର୍ବରୁ ଗୋଟିଏ ଗ୍ଲାସ୍ କ୍ଷୀର ମଧ୍ୟ ତାକୁ ଚୁକ୍ତି କରିଦେଇଛି ସେ ବିଲ୍ କି। ତେବେ ଇଏ ଶୁଣିଲା ପରେ ଅଲରେଡ଼ି ସେ ଝିଅ ବି ଜାଣିପାରିଲା ଆଉ ଡକ୍ଟରକୁ ସାମ୍ନାରେ ଦେଖିଲା ପରେ ବି ସେ ଝିଅ ବି ମଧ୍ୟ ଚିହ୍ନି ପାରିଲା। ତେବେ ଲାଇଫରେ ଏଇ ଗୋଟିଏ ଜିନିଷ ବହୁତ ବଡ଼ ଶିଖାଇଥାଏ କି କର୍ମ ହିଁ ବଡ଼ ଭଗବାନ। ଯଦି ଆପଣ କାହାକୁ କିଛି କର୍ମ କରିଥିବେ, ତେବେ ସେ କର୍ମ ନିଶ୍ଚିତ ଆପଣଙ୍କୁ କେବେ ନା କେବେ ଆପଣଙ୍କୁ ସୁଧମୂଳ ସେ କର୍ମ ଫେରିଆସିବ। ଯାହାଫଳରେ ଆପଣ ଯଦି ଭଲ କର୍ମ କରିଥିବେ, ତେବେ ନିଶ୍ଚିତ ଆପଣଙ୍କର କେହି ନା କେହି ନିଶ୍ଚିତ ଭଲ କର୍ମ ବି କରିବେ। ତେବେ ଏଇ ଥିଲା କିଛି ବଡ଼ ଇମ୍ପୋର୍ଟାଣ୍ଟ କଥା, ଯାହାକି ସମସ୍ତେ ଜାଣିଲେ। ଭିଡ଼ିଓକୁ ଲାଇକ୍ କରିବା ସହ ନିଶ୍ଚିତ ଏଇ ଭିଡ଼ିଓକୁ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।